Hello students, welcome to Meher Classes. ପିଲାମାନେ, ଆମେ ଆଜି ଏଇ କ୍ଲାସ୍ରେ ଗୋଟିଏ ସ୍ପେଶିଆଲ ଟ୍ରିକ୍ ଶିଖିବା। ଏଇ ସ୍ପେଶିଆଲ ଟ୍ରିକ୍ ଦ୍ୱାରା କୌଣସି ଏକ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଆରାମରେ କହିଦେଇପାରିବା, ଆରାମରେ ଅତି ଇଜିଲି କହିଦେଇପାରିବା ସଂଖ୍ୟାଟି ଯେତେ ବଡ଼ ହେଉଥିବ ନା କାହିଁକି 17 ଦ୍ୱାରା ବିଭାଜ୍ୟ କି ନୁହେଁ। ଏ ଟ୍ରିକ୍ଟା ଶିଖିବା ପାଇଁ କ୍ଲାସ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବାକୁ ହେବ। ମାତ୍ର 5 ମିନିଟ୍ରେ ଶିଖିଯିବ ଯେ 17 ଦ୍ୱାରା ବିଭାଜ୍ୟତା ସୂତ୍ର। ପିଲାମାନେ, ୟାର ପୂର୍ବ କ୍ଲାସ୍ରେ 7 ଦ୍ୱାରା ଏବଂ 13 ଦ୍ୱାରା ବିଭାଜିତା ସୂତ୍ର ଆଲୋଚନା ହେଇଛି। ଯେଉଁ ପିଲାମାନେ କ୍ଲାସ୍ରେ ଆଟେଣ୍ଡ କରିନଥିଲ, ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦିଆଯାଇଛି ଏବଂ ପ୍ଲେଲିଷ୍ଟକୁ ଯାଇ এই ବିଭାଜିତା ସୂତ୍ର ଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖିନେବ। କ୍ଲାସ୍ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। କ'ଣ ଯଦି ଆଉ ଅଧିକ ଜାଣିବାର ଥାଏ କମେଣ୍ଟ କରି ଜଣେଇବ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛ ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଟନଟାକୁ ଦବେଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ କ୍ଲାସ୍ର ସୂଚନା ସର୍ବପ୍ରଥମେ ପାଇପାରିବ। ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏମିତିକା ୟୁନିକ୍ ଟ୍ରିକ୍ ଯାହା କୌଣସି ବହିରେ ନାହିଁ ମୁଁ ନିଶ୍ଚିତ ଭାବରେ ପ୍ରତିଦିନ କିଛି ନା କିଛି ଅପଲୋଡ଼ କରିବି। ଏବେ ଆମେ ଦେଖିବା କ'ଣ 17 ଦ୍ୱାରା ବିଭାଜିତା ସୂତ୍ର 17, ଏବଂ ଏଇ 17 ଦ୍ୱାରା ବିଭାଜିତ ସୂତ୍ରର ଆଧାର କେତେ? ଆଧାର ହେଲା କ'ଣ? 5। ଆଧାର ହେଲା 5 ଏବଂ ଫର୍ମୁଲାଟି କ'ଣ ହେଲା? ଏକକ ଅଙ୍କ। ଏକକ ଅଙ୍କ ଆମେ କାହା ସହ ଗୁଣନ କରିବା? ଆଧାର ସହିତ ଗୁଣିଦେବା। ଏକକ ଅଙ୍କ ଗୁଣ 5। ତ ଏତିକି ମନେ ରଖିବାକୁ ପଡ଼ିବ ଯେ 17 ଦ୍ୱାରା ବିଭାଜିତ ସୂତ୍ରର ଆଧାର ହେଲା 5 ଏବଂ ନେକ୍ସଟ ଫର୍ମୁଲାଟି ହେଲା କ'ଣ? ଏକକ ଅଙ୍କ ଗୁଣ 5। ଏବେ ଆମେ ରେଣ୍ଡମଲି ଦେଖିବା ଯେ 17 ଦ୍ୱାରା ବିଭାଜିତ ସୂତ୍ର ଦେଖିବା। ନେଇଗଲା ଏଇଠୁ କ'ଣ? 289। 289 ଏଇ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ କି ନୁହେଁ? ତ ଫର୍ମୁଲାଟି ହେଲା କ'ଣ? ଏକକ ଅଙ୍କ 9 ଗୁଣ 5, 9 ପଞ୍ଚା ହେଇଗଲା କ'ଣ? 45। 9 ପଞ୍ଚା 45। ଏବେ ଆମେ କ'ଣ କରିବା? ଏଇ 45କୁ ଏଇ ରିମେନିଂ ଅଙ୍କରୁ ମାଇନସ୍ କରିଦେବା। ତ ଏଇ 28ରୁ ଆମେ 45କୁ ମାଇନସ୍ କରିଦେବା। ଏଇଟା 28 ବଡ଼ ହେଇଗଲା, 45ଟା ଛୋଟ ହେଇଗଲା, 28ଟା ଛୋଟ ହେଇଗଲା, 45ଟା ବଡ଼ ହେଇଗଲା। ତେଣୁ ଆମେ କ'ଣ ୟାର ରିଜଲ୍ଟ ମାଇନସ୍ରେ ଆସିବ। ମାଇନସ୍ 15ରୁ 8 ଗଲା 7, 3 ରହିଲା, 3ରୁ 2 ଗଲା 1। ଏବେ ଦେଖିବା କ'ଣ ଯେ ମାଇନସ୍ 17, ମାଇନସ୍ 17, 17 ଦ୍ୱାରା ବିଭାଜ୍ୟ, 17 ଦ୍ୱାରା ବିଭାଜ୍ୟ। ତେଣୁ 289 କ'ଣ ହେବ? 17 ଦ୍ୱାରା ବିଭାଜ୍ୟ ହେବ। ପାଇଗଲା, ଉତ୍ତରଟା ହେଇଗଲା। ନେକ୍ସଟ ଆସିବା, ପୁଣି ଆଉ ଗୋଟେ ନମ୍ବର ନେବା, ରେଣ୍ଡମଲି ଆଉ ଗୋଟେ ଅଙ୍କ ନେଇଯିବା। ଏଠି ନେଲା କ'ଣ? 743, 743। ଫର୍ମୁଲାଟି କ'ଣ? ଏକକ ଅଙ୍କ ଗୁଣ 5। ଏଇଟା ହେଲା ଏକକ ଅଙ୍କ, 3 ଗୁଣ 5 ସମାନ ହେଇଗଲା କେତେ? 15। ଏଇ 15ଟାକୁ ଆମେ ଏଠୁ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କ'ଣ କରିଦେବା? 15। 14, 14ରୁ 5 ଗଲା ହେଲା କେତେ? 9। ଏଠି ରହିଲା 6, 6ରୁ 1 ଗଲା କେତେ? 5। 59, 59 17 ଦ୍ୱାରା ବିଭାଜ୍ୟ ନୁହେଁ, 17 ଦ୍ୱାରା ବିଭାଜ୍ୟ ନୁହେଁ। ଇମ୍ପ୍ଲାଏଜ 743 17 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ଦେଖିବା, ଆଉ ଗୋଟେ ଦେଖିବା। ଏଇଟା ହେଲା ଫର୍ମୁଲା, ଏକକ ଅଙ୍କ ଗୁଣ 5। 3 4 5 1, 3451। ସୂତ୍ରଟି କ'ଣ? ଏକକ ଅଙ୍କ ଗୁଣ 5, ଏକକ ଅଙ୍କ 1 ଗୁଣ 5 ସମାନ କେତେ ହେଇଗଲା? 5। ତ ଏଇଠୁ 5 ମାଇନସ୍ କରିଦେବା, ରହିଗଲା କେତେ? 340।
ବଡ଼ ସଂଖ୍ୟା ହେଇଗଲା। ପୁଣି ଆସିବା ନେକ୍ସଟ ଷ୍ଟେପରେ, ଏକକ ଅଙ୍କ ଗୁଣ 5, 0 ଗୁଣ 5 କେତେ ହେଇଗଲା? 0। ତ ଏଇ ରିମେନିଂ ସଂଖ୍ୟାରୁ ଆମେ କ'ଣ କରିବା? ଏଇ 34ରୁ 0କୁ ମାଇନସ୍ କରିଦେବା, ରହିଗଲା କେତେ? 34। ଏଠି ଦେଖିବା, 34 17 ଦ୍ୱାରା ବିଭାଜ୍ୟ, 34 17 ଦ୍ୱାରା ବିଭାଜ୍ୟ, ତେଣୁକରି 3 4 5 1 17 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ 5932, 5932। ଫର୍ମୁଲାଟି କ'ଣ? ଏକକ ଅଙ୍କ ଗୁଣ 5। ଏଠି ଏକକ ଅଙ୍କ ହେଲା 2, 2 ଗୁଣ 5 କଲା, ହେଇଗଲା କେତେ? 10। ଏଠୁ 10କୁ ଆମେ କ'ଣ କରିବା? ମାଇନସ୍ କରିବା। ତ ହେଇଗଲା କେତେ? 3, 9ରୁ 1 ଗଲା 8, 5, 583, ବଡ଼ ହେଇଗଲା। ନେକ୍ସଟ ପୁଣି କ'ଣ କରିବା? ଏକକ ଅଙ୍କ ଗୁଣ 5 କେତେ ହେଇଗଲା? 3 ଗୁଣ 5 15। ପୁଣି 15 ମାଇନସ୍ କରିଦେବା। 8ରୁ 5 ଗଲା 3, ରହିଗଲା କେତେ? 4, 43। ଏଠି କ'ଣ? 43 17 ଦ୍ୱାରା ବିଭାଜ୍ୟ ନୁହେଁ, 17 ଦ୍ୱାରା ବିଭାଜ୍ୟ ନୁହେଁ, ଇମ୍ପ୍ଲାଏସ୍ 5932 17 ଦ୍ୱାରା ବିଭାଜ୍ୟ ନୁହେଁ। ପିଲାମାନେ, ଏଇଟା ହେଉଛି ସବୁଠୁ ସିମ୍ପଲ ଟ୍ରିକ୍ ଯେ ଆମେ 17 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ କି ନୁହେଁ ଜାଣିପାରିବା। କ୍ଲାସଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ। ଆଉ କ'ଣ ଯଦି ଶିଖିବାର ଥାଏ, କମେଣ୍ଟ କରି ଜଣାଇବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ସବସ୍କ୍ରାଇବ୍ କରିନେବ ଏବଂ ଘଣ୍ଟି ବଟନଟାକୁ ଦବାଇବା ପାଇଁ ଭୁଲିବ ନାହିଁ, କାହିଁକିନା ମୁଁ ଏମିତିକା ଟ୍ରିକି କ୍ଲାସ୍ ଗୁଡ଼ାକ ରେଗୁଲାର କଲି ଚାଲିଛି। Have a nice day. Vande Mataram.